ଯାକ ନିରାମିଷ ଭୋଜନ କଲା ପରେ ଆଜି ଛାଡ଼ଖାଇ ପାଳୁଛନ୍ତି ସମ୍ବଲପୁର ବାସିନ୍ଦା। ଆମେ ଅଛୁ ଯୋଉ ମାଛ ଏବଂ ମାଂସ ହାଟରେ। ଆପଣ ଦେଖୁଥିବେ କିଭଳି ଭାବରେ ଏଠି ଗହଳି ଲାଗିଛି ଏବଂ ଛାଡ଼ଖାଇ ପାଳିବା ପାଇଁ ସମସ୍ତେ ସକାଳୁ ଘରୁ ବାହାରି ଆସିଛନ୍ତି ଏବଂ କିଣିବା ପାଇଁ। ଆମ ସହିତ କିଛି ଗ୍ରାହକ ଅଛନ୍ତି, ତାଙ୍କୁ ପଚାରିବା କେମିତି ରହିଛି, କେମିତି ପାଳନ କରୁଛନ୍ତି।
ଗୋଟେ କାର୍ତ୍ତିକ ମାସଟା ଗୋଟେ ପୁଣ୍ୟ ମାସ, ଆଉ ପୁଣ୍ୟ ମାସ ବୋଲିକି ସମସ୍ତେ ଗୋଟେ ମାସ ତାମାନେ ପାଳନ କରନ୍ତି। ଆଉ ଗୋଟେ ମାସ ପରେ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ସରିଯାଏସି, ତାପରେ ଗୋଟେ ଦିନଟା ଛାଡ଼ଖାଇ କିମ୍ବା ସବାଖାଇ ହିସାବରେ ତାକୁ ଗୋଟେ ଦିନ ପାଳନ କରନ୍ତି। ଯେନ୍ମାନେ ଏଥିରେ ଘରେ ଘରେ ପିଠାପଣା, ଘରେ ଘରେ ମାଛ ମାଂସ, ଘରେ ଘରେ ପନିର ଫନିର କରିକି ସମସ୍ତେ ଭାଇ ଭାଇ ହିସାବରେ, ବନ୍ଧୁ ବନ୍ଧୁ ହିସାବରେ ସମସ୍ତେ ମିଳିମିଶିକିରି ଏଇ ମାସଟାକୁ ପୁଣ୍ୟ ମାସ ହିସାବରେ ଗୋଟେ ଦିନକି ଛାଡ଼ଖାଇ ସବାଖାଇ ହିସାବରେ ପାଳନ କରନ୍ତି।
ଏଇଟା ଆମର ଛାଡ଼ଖାଇ ଆଜି ସକାଳୁ ସକାଳୁ। ଏଟା ଗୋଟେ ମୁଇଁ ବାହାରିଛି ଗୋଟେ କିଛିଟା ମାଛ ଆଉ କିଛିଟା ମାଂସ ନେଇକି ଯିବା ବୋଲି। ଏଇଟା କାର୍ତ୍ତିକ ମାସ।
କେତେ ଯୋଜନା କରିଛନ୍ତି?
ମାଛ କିଛି ନାଇଁ ହେଲେ ଆଜ୍ଞା ଗୋଟେ କେଜି ନେବା, ଆଉ ମନ ଭରଲାଟା ଖାଇବା ପଡ଼ା। ଗୋଟେ ମାଛ ନାଇଁ ଖାଇକି ନାଇଁ। ଆଉ ତାପରେ ହେଲେ ପୁରା କାର୍ତ୍ତିକ ମାସଟା ଗଲା, ଗୋଟେ ମାସେ ପୁରାପୁରି ଆଇଁଷ ଫାଇଁଷ କିଛି ନାଇଁ ଖାଇକି ଗୋଟେ ଧାର୍ମିକ ହିସାବରେ।
ଇଏ ମାଛ ବିକୁଛନ୍ତି, ତାଙ୍କୁ ପଚାରିବା କେମିତି ରହିଛି ମାର୍କେଟ, କ'ଣ ରେଟ୍ ରହିଛି ଆଜିକାର, କେମିତି ଚାଲିଛି?
ରେଟ୍ ତ ଏଛିନି ଅଛି 160 ଅଛି, 180 ଅଛି, 120 ଅଛି ରେଟ୍।
କେତେ ବିକ୍ରି ବଟା ହେଲାଣି, କେତେ ଆଣିଥିଲେ, କେମିତି ଚାଲିଛି ବଜାର?
ଏଛିନି ଏବେ ଚାଲିଛି।
ବ୍ୟବସ୍ଥା ଠିକଠାକ ଚାଲିଛି?
ହଁ, ଚାଲିଛି।
ତେବେ ଆଜି ଦିନଟେ ପାଇଁ ସମସ୍ତେ ଘରେ ବନ୍ଧୁବାନ୍ଧବଙ୍କ ସହିତ ମାଛ ମାଂସ ଏବଂ ଯେଉଁ ଆମିଷ ଭୋଜନ ଆଣି ଭୋଜନ କରିଥାନ୍ତି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।